ସେଠି କେକ୍ କିଣିଲା ବେଳେ ଆପଣମାନଙ୍କୁ ଦେଖେଇବି ଆମେ କୋଉ କେକ୍ ଆଣିଲୁ ଆଉ ମୋ ବାର୍ଥଡେ କେମିତି ସେଲିବ୍ରେସନ୍ ହେଲା। ଯିବା ଆଗରୁ ଗୋଟେ କଥା ଭୁଲିବେନି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ। ଓକେ, ମମ୍ମି ଏବେ ଆମକୁ ତରତର କଲେଣି, ଆମେ ଯାଉଛୁ। ବାଏ।
ହଁ ଫ୍ରେଣ୍ଡସ୍, ମୁଁ ଆସିଗଲି। ତ ସିଏ ମୋ ସାନ ଭଉଣୀ ଥିଲା ନଟିଆ, ଟିକେ ନଟିଆ ଭଏସ୍ରେ କଥା ହେଉଥିଲା। ଏବେ ଆମେ ଯାଉଛୁ କେକ୍ କିଣିବା ପାଇଁ। ଅନା, ସେ ସ୍କୁଟି ଚଲେଇକି ଯାଉଛି। ଏବେ ଆମେ ଯାଉଛୁ କେକ୍ କିଣିବା ପାଇଁ। ଦୋକାନଟି ପହଞ୍ଚିଲା ପରେ ଆପଣମାନେ ଦେଖିବେ। ଓକେ, ତ ଏବେ ଆସି ଆମେ କେକ୍ ସପ୍ରେ ପହଞ୍ଚିଗଲୁ। ଯାଉଛୁ ଏବେ ଭିତରକୁ। ଆସ ଆସ। ତ ଏଠି ବହୁତ ସାରା କେକ୍ ସବୁ ଥିଲା। ଏଠି ଆପଣ ଯେଉଁ ବି ସବୁ ଫ୍ଲେଭରର ଚାହିଁବେ, ସେଇ ଫ୍ଲେଭର ବି ପାଇପାରିବେ। ଏଇଟା ମୋତେ ବଟର ସ୍କଚ୍ ଦେଖେଇଲେ, କିନ୍ତୁ ଏହାର ଡିଜାଇନଟା ଟିକେ ଭଲ ଲାଗିଲାନି ବୋଲି ମୁଁ ଏଇଟା ନେଲିନି। ତ ଏଇଟା ଚକୋଲେଟ୍ ଫ୍ଲେଭର ଥିଲା, ସେଇଥିପାଇଁ ମୋତେ ଏଇଟା ଟିକେ ବହୁତ ଭଲ ଲାଗିଲା ବୋଲି ମୁଁ ଏଇଟା ନେଇଗଲି। ଆଉ ଏଇଠି ସବୁ ଦେଖିପାରୁଥିବେ, ପିଜା, ବର୍ଗର, ପେଟିସ୍, କେକ୍ ସବୁ ଅଛି। ଯାହା ବି ଚାହିଁବେ ଏଠି ସବୁ ଆଭେଲେବୁଲ୍ ଥିଲା। ଆଉ ଏଇ କେକ୍ଟା ଫାଇନାଲ୍ କରିକି ନେଲି, ଯେଉଁଟା ଚକୋଲେଟ୍ ଫ୍ଲେଭର ଦେଖେଇଲି। ଆଉ ତା ସାଙ୍ଗକୁ ଯେଉଁ ଗୋଟେ ସ୍ପାର୍କଲ୍ ଭଳିଆ ଉଠେ, ବାଣ ଭଳିଆ ସ୍ପାର୍କଲ୍, ସେଇଟା ନେଲି। ଏତିକ ସବୁ ବାର୍ଥଡ଼େ ପାଇଁ ଯାହା ସବୁ ଦରକାର ନେଇକି ଆସିଲି। ଏତିକି ସାରା ଜିନିଷ ସବୁ ନେଇକି ଆସିଲି। ଆଉ ଆମେ ନଟିଆର ମୋର ଯାଇଥିଲୁ। ତା ନା ନଟିଆ ଏଇଥିପାଇଁ କି କାହିଁକିନା ତାର ନଟିଆ ଭଏସ୍ ପ୍ରାୟ ହେଇଯାଏ। ସେ ଆଗରୁ ତାର ହେଉନଥିଲା, ଏବେ ନଟିଆ ଦେଖି ଦେଖି ତା ନଟିଆ ଭଏସ୍ ହେଇଗଲା। ତ ଏବେ କେକ୍ କିଣା ସରିଲା, ଏବେ ଆମେ ଯାଉଛୁ ଘରକୁ। ତୁ କେତେ ଖୁସି କେକ୍ କିଣି?
I am so happy.
ଆମେ ଯାଉଛୁ ଏବେ, ବାଏ ବାଏ। ତ ସେଲିବ୍ରେସନଟା କେମିତି ହେଉଛି ତାପରେ ଦେଖେଇବି ଆପଣମାନଙ୍କୁ। ଓକେ, ତ କେକ୍ଟା ଆଣିଲା ପରେ ମାମା କହିଲା ଟିକେ କେମିତି ଦେଖାଯାଉଛି ଟିକେ ଖୋଲେ। ସେଇ ଯୋଗୁରୁ ମାମାକୁ ଦେଖାଉଥିଲି। ଆଉ ଏ ଯେଉଁ ହାପି ବାର୍ଥଡେ ଯେଉଁଟା ଲେଖା ହେଇଛି, ସେ ଏମିତି କାନ୍ଥରେ ଏମିତି ଲଗାଇବା ପାଇଁ ସେଇଟା ଆଣିଥିଲି। ଆଉ ଗୋଟେ ସ୍ପାର୍କଲଟା। ଏଠି ନଟିଆ ପୁରା ଫୁଲ୍ ଜୋସ୍ରେ ଲାଗି ପଡ଼ିଛି ତା ବେଲୁନକୁ ଫୁଲେଇବା ପାଇଁ। ଟିକେ ଟିକେ ଫୁଲୁଛି, ଆଉ ଟିକେ ଟିକେ ରହିଯାଉଛି। ଖାଲି ତ କିରିକିରି ହସ। ଆଉ ତା ବାର୍ଥଡେ ଆଜି ଯେଉଁ, ସେଇ ଯୋଗୁରୁ ଖାଲି ଟିକେ କିଲିକିଲି କରି ହସୁଛି। ଆଉ ଏଇଟା ସରିଗଲାଣି, ଆଉ ଫୁଲଉଛି ଏମିତି, ସିଏ ଫୁଲଉଛି ଅଧା, ମୁଁ ଫୁଲଉଛି ଅଧା। ଏଇଟା କାନ୍ଥରେ ଲଗାଇବା ପାଇଁ ଏଇଟା ଆସିଥିଲା। ଏମିତି ସବୁ ପ୍ରୋଗ୍ରାମ୍ ଚାଲିଛି। ଆଉ ଗୁଡୁ, ଆଖି ବୁଜୁ।
କଣ?
ଆଖି ବୁଜୁ।
କାହିଁକି?
ବୁଝୁନୁ, ତୋ ପାଇଁ ମୁଁ ଗୋଟେ ସରପ୍ରାଇଜ ରଖିଛି।
ଓ, ସରପ୍ରାଇଜ।
ବୁଝତା କି ଖୋଲିବୁନୁ? ନେ।
କଣ?
ନନ ଧରୁନୁ।
କଣ ଏଇଟା?
ଖୋଲୁନୁ।
ପିଜାକୁ ପେଟିସ୍?
ୟେସ୍, ଭଲ ହେଇଛି। ଖୋଲୁନୁ, ଦେଖିବେ ଟିକେ ସମସ୍ତେ। ଖୋଲେ, ଖୋଲି ଦେ ତୁ।
Thank you.
ଜାଣିଛୁ ଖାଇବାଟା ପସନ୍ଦ କରୁ, ସେଇ ଯୋଗୁରୁ ଟିକେ ନେଇ ଆଇଲି ଆଉ।
ଆଉ ତୁ ମତେ ଏତେ ଲଭ୍ କରୁ?
ୟେସ୍।
ଓ ମାଇ ଗଡ୍, ଏତେ ଭଲ ପାଇବା ମୁଁ କୋଉଠି ଥୋଇବି?
ଦେଖୁନ କେମିତି ଫୁଲେଇ ହଉଛି ବସିକି।
ଘରେ ଜାଗା ନାହିଁ।
ଆଉ ଦିଟା ଅଛି ସରପ୍ରାଇଜ।
ହଁ।
ହଁ।
ଜଲ୍ଦି ଆଣ।
ଆଖି ବୁଜୁ। ହଁ, ଖୋଲେ।
ସବୁ ଆଉଛନ୍ତି ବଡ ମାଉସୀ।
ଖୋଲୁନୁ। ନେ, ତୁ ବସି ଚିପ୍ସ ଖାଉନା, ହେଇ ଯୋଗୁ ଚିପ୍ସ ନେଇଛି ଆଉ।
ବହୁତ ଭଲ ଲାଗେ।
ହଉ ହଉ।
ଆରେ କେତେବେଳେ ଆସିବୁ?
ସେ ଯୋଗୁରୁ ମତେ ଟିକେ ମୁଣ୍ଡିଆ ମାରିଦେ।
ନାଇଁ, ମାରିବିନି।
ହଁ, ହଉ, ସବୁ
ମାଗଣା ମୁଣ୍ଡିଆ ମାରିଲି ଆଉ।
ହଉ, ସେ ମାଗଣା ହଉ କି ଭଲ ହଉ, ପାଇଗଲି ନା ନାଇଁ? ଇଏ ଥିଲା ମୋ ବଡ଼ ଦିଦି। ୟାକୁ ଟିକେ ବେଶୀ ଲାଜ ଲାଗେ, ତ ସେ ଯୋଗୁରୁ ବେଶୀ ମୁହଁ ଦେଖାଉନଥିଲା। ଇଏ ହେଉଛି ସାନ ଦିଦି। ଇଏ ହେଉଛି ବିରିୟାନୀ ଖାଇବାରେ ଏବେ ବିଜି ଅଛି। ଖାଇଯାଉଛି ମାନେ ମୋତେ ନ ଦେଇକି ବି ଖାଇଯାଉଛି। ହସୁନୁ, ସେ ପାଟିରେ ପୁରେଇଛି ଏମିତି ଦେଖି ପାରୁନି। ଇଏ ତା ପୁଅ, ଇଏ ଆମ ସାନ ମୋଟୁ। ହାଇ କରିଦେଲୁ ପୁଅ, ଏମିତି କରିଦେ, ଏମିତି। ହଁ, ହେଇଗଲା। ସାନ ମୋଟୁ। ଇଏ ହେଉଛି ବଡ଼ ଦିଦିର ପୁଅ, ଇଏ ହେଉଛି ବଡ଼ ମୋଟୁ। ନା, ଖାଲି କିଲି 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 ଖାଲି ହେଉଛି।
ଏ ରହୁନ ଥଇ।
କଣ କହିଲେ ପୁଅ? ଖାଲି କିଲି କିଲି ହଉଛୁ ଖାଲି।
ମାଡ଼ ହେଇଛୁ।
ହଁ, ତୁ ଖାଇଯା ମ, ଯାହା ହଉଛି ହଉ, ଝାଡ଼ା ହେଲେ ହେଇଯା, ବାନ୍ତି ହେଲେ ହେଇଯା, ଯାହା ହଉଛି ହଉ, ଖାଇଯା।
ଖାଇକି ଉଡ଼େଇ।
ଇଏ ହେଉଛି ବଡ଼ ଦିଦିର ଝିଅ। ଇଏ ଟିକେ ବହୁତ ଫୁଲେଇ, ତ ସେ ଯୋଗୁରୁ ଟିକେ ମୁହଁଟା ଦେଖଉନି। ତାଙ୍କ କ୍ୟାମେରା ସାମ୍ନାକୁ ଆସିଲେ ହିଁ ତା ଲାଜ। କେଡ଼ିକି ଟିକେ ପିଲା ଦେଖୁନାହାନ୍ତି କେମିତି ହଉଛି।
ବଡ଼ ଦିଦିର ପୁଅ, ୟାକୁ ଟିକେ ଜ୍ୱର ହେଇଥିଲା, ତ ସେଇ ଯୋଗୁରୁ କାହା ପାଖକୁ ଆସୁନଥିଲା, ଖାଲି କାନ୍ଦୁଥିଲା।
ଗୋଟେ ଖାଇକି ଦେଲୁ, ଖାଇକି ଦେଲୁ।
ତ ଇଏ ହେଉଛି ସାନ ଦିଦିର ପୁଅ। ୟାକୁ ଦେଖିକି ଜାଣିପାରୁଥିବେ ଇଏ କେତେ କ୍ୟୁଟ୍, ମାନେ ବହୁତ ହି କ୍ୟୁଟ୍, ମାନେ ଯେମିତି ଅମୁଲରୁ ଯେମିତି ଗୋଟେ ଛୁଆଟେ ବାହାରିକି ଆସେ, ସେମିତି ହିଁ ଦେଖାଯାଉଥିଲା। ଆକୁ ଦେଖିକି ଜାଣିପାରୁଥିବେ। ଅଧିକା ମୁଁ କିଛି କହୁନି, କାହିଁ କହିଲେ ନା ମାନେ କୁହନ୍ତି ନଜର ପଡ଼ିଯିବ ବୋଲି, ସେ ଯୋଗୁରୁ ମୁଁ ବେଶୀ ଅଧିକା କହୁନି। ତାକୁ ଦେଖିକି ଜାଣିପାରୁଥିବେ ଆପଣମାନେ।
ହସୁଛି ଖାଲି। ଇସ୍, ଗେଲ ବଢ଼ିଆ ଲାଗୁଛି। ତୁ କାନ୍ଦୁଛୁ?
ତ ଏଇଟା ଥିଲା ଆଇ ନାତିଙ୍କର ଖେଳ, ତାଙ୍କର ଗେଲ କରା କରି ହେଉଛନ୍ତି ଆଇ ନାତି। ତ ଇଏ ହେଉଛି ଏକମାତ୍ର ବଡ଼ ଭାଇ। ଇଏ ପୁରା ବିରିୟାନୀ ଖାଇବାରେ ପୁରା ବ୍ୟସ୍ତ। କାହା ମାନେ ସେ ଖାଇଲା ବେଳେ ବି କାହାକୁ ଅନାଇନି। ଦେଖୁନାହାନ୍ତି କେମିତି ଖାଇଯାଉଛି, ଆଡ଼େ କ୍ୟାମେରା ବନଉଛି, ସିଆଡ଼େ ଖାଇଯାଉଛି। ଆଉ ଇଏ ତ ଦିଦି ଆଉ ହାଇ କରୁଛି ଆପଣମାନଙ୍କୁ। ଆଉ ଇଏ ତ ତା ସୁନ୍ଦରୀ ଝିଅ। ଆଉ ପୁଅଟା ଟିକେ ଜ୍ୱର, ସେ ଯୋଗୁଁ ଖାଲି କାନ୍ଦୁଛି ପୁଅଟା। ଆଉ ଏ ମା ପୁଅ ଏଠି ଗଡ଼ାଗଡ଼ି ହେଇକି ତା ବାପା ସହିତ ଭିଡ଼ିଓ କଲ୍ ଚଲେଇଛନ୍ତି। ଅନା ଏଇଠି ଏ ମା ପୁଅ ଗଡ଼ାଗଡ଼ି ହେଇକି ଭିଡ଼ିଓ ଚଲେଇଛନ୍ତି।
ବାପା ମହାଶୟ ଅଛନ୍ତି ଲାଇନରେ ଏଇଠି। ହଁ, ତମ ମୁହଁ ଦେଖାନି, ଆମେ ଦେଖିଛୁ ତମ ମୁହଁ।
ତ ଇଏ ଏବେ ବସିକି ଟିକେ ପୁରୀ ବେଲିବାରେ ଟିକେ ମୋତେ ହେଲ୍ପ କଲା। ମୁଁ ବେଲୁଥିଲି, ତାପରେ ଏବେ ସିଏ ବେଲୁଛି ପୁରୀ। ତ ଇଏ ଭାଇ ବସିକି ଛାଣିବାରେ ବ୍ୟସ୍ତ ପୁରୀ। ସେ ଭଉଣୀ ବେଲୁଛନ୍ତି, ଭାଇ ଛାଣୁଛନ୍ତି। ଭାଇଙ୍କର ଝାଳ ଖାଲି ବୋହି ପଡ଼ୁଛି, ଦେଖୁଥିବେ ଆପଣମାନେ କେମିତି ପୋଛି ପକଉଛି। ତାପରେ ସେ ଛାଣିବାରେ ବ୍ୟସ୍ତ ଅଛନ୍ତି। ଆଉ ଏମିତି କଥା ସବୁ ଆଉ।
ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ କରିବ, ମେସେଜ କରିବ, ସବୁ କରିବ।
ଇଏ ଆଗ ବସିକି ଗେଫିଗଲାଣି। ଭଏସ୍ ଅଫ୍ କରିଦେବି। ତ ଏଇଟା ଥିଲା ଆଜିର ଡେକୋରେସନ୍। ଡେକୋରେସନ୍ ତ ବେଶୀ ହେଇପାରିଲାନି, ଯେତିକି ହେଲା ସେତିକି କରିଦେଇଛି। ତ ଇଏ ହେଉଛନ୍ତି ନଟିଆର ସାଙ୍ଗ, ଏ ତା ପାଖରେ ଯିଏ ବସିଛି ସାନ ଭଉଣୀ। ଆଉ ଇଏ ଯେଉଁ ଝିଅ ଜଣକ ବସିଛନ୍ତି, ଇଏ ହେଉଛନ୍ତି ମୋ ସାଙ୍ଗ। ଇଏ ବହୁତ ଷ୍ଟାଇଲିଶ ଗାର୍ଲ ଆଉ ଟିକେ ବେଶ ଫୁଲେଇ। ତ ଇଏ ହେଉଛନ୍ତି ଆମର ଗୋଟିଏ ବୋଲି ମାମୁଁ।
ଦିଦି ଅନା, ଦିଦି, ଦିଦି।
ଏ ଟିଣ୍ଟୁ ବାବା ରେ, ଏ ବାବା, इधर आओ।
ବ୍ୟାକଗ୍ରାଉଣ୍ଡ ଭଏସ୍ ଖାଲି କରିଦେଇଛୁ
ନା।
ମୋଟୁ ଲଗେଇଦେଲା। ମୋଟୁ କଲୁ?
ପୁରା ନାଚେ ନା।
ମୋର ଗୋଟେ ମୋଟୁ ଭାଇ ମୋର ଏପରି ଅବସ୍ଥା କରିଛି, ସେ ନଟିଆକୁ ଲଗାଇବା ପରିବର୍ତ୍ତେ ମୋତେ ଏମିତିକି ଅବସ୍ଥା କରିଦେଇଛି। ଶୋଚନୀୟ ଅବସ୍ଥା ଦେଖିପାରୁଥିବେ ମୋ ମୁହଁରୁ। ତ ଏବେ କେକ୍ କଟିଂ ସବୁ ସରିଲା। ମୁଁ କ'ଣ କଲି ନା, ଟିକେ ନା କେକ୍ ବଳିଥିଲା, ସେଇଥିରୁ ଆଣି ଟିକେ ଖାଇଦେଲି। ମୋର ଟିକେ ଏମିତିଆ ସବୁ ଟିକେ ଗୁଣ ଥାଏ ତ, ସମସ୍ତେ ଖାଇସାରିଲା ପରେ ମୁଁ ଟିକେ ଆଣି ଖାଇଦିଏ। ତ ଏଇଟା ଥିଲା ଆଜିର ଆଇଟମ୍: ପୁରୀ, ତରକାରୀ, ମିଠା ଆଉ କେକ୍। ଏମିତି ଖାଇବା ସବୁ ଥିଲା। ଆଉ ତ ଏଠି ସମସ୍ତେ ବସିକି ଏବେ ଖାଇବାରେ ବିଜି ଅଛନ୍ତି, ଖାଉଛନ୍ତି ସମସ୍ତେ। ଆଉ ଏଇ ଯେଉଁ ପିଲା ଜଣକ ବସିଛନ୍ତି, ସେ ଜଣ ଖାଉନାହାନ୍ତି, ଖାଲି ମୁଣ୍ଡ ତଳକୁ କରି କରି ଗଲେ।
ଆଜିର ବର୍ଥଡେ ସେଲିବ୍ରେସନ ଏମିତି ଗଲା, ଆପଣମାନେ ତ ଦେଖିଲେ। ତ ମତେ ଲାଗୁଛି ଯେ ଏଇ ବ୍ଲଗକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ମତେ ବହୁତ ଗରମ ହେଲା ତ ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ ଭଲ ଲାଗୁଥାଏ, ତାହେଲେ କ'ଣ କରିବେ? ଗୋଟେ ସେୟାର କରିଦେବେ, ଗୋଟେ କମେଣ୍ଟ କରିଦେବେ ଆଉ ଗୋଟିଏ ଲାଇକ୍ କରିଦେବେ। ଆଉ ରୁହନ୍ତୁ, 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 ମନେ ପଡ଼ିଲା, ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ହଁ, ମନେ ପଡ଼ିଲା, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଓକେ? ଯଦି ଆପଣମାନେ ଭୁଲିଯିବେ, ତାହେଲେ ମୁଁ ଆଉ କେବେ ବି ନଟିଆ ଭଏସ୍ କରିବିନି। ମୁଁ ପୁଣି ଥରେ କହୁଛି, ଯଦି ଆପଣମାନଙ୍କୁ ମୋ ନଟିଆ ଭଏସ୍ ଭଲ ଲାଗୁଥାଏ, ଆପଣମାନେ ମୋତେ କମେଣ୍ଟ କଲେ ସିନା ମୁଁ ଆଗକୁ ମୋ ନଟିଆ ଭଏସ୍ କଣ୍ଟିନ୍ୟୁ କରିବି। କମେଣ୍ଟ କରିବେ ଆଉ, ଓକେ।